ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଜି ମୁଁ ଆପଣମାନଙ୍କ ପାଇଁ ବାମ୍ଫ ଦିଆ ମାଛର ରେସିପି ନେଇକି ଆସିଛି। ୟାକୁ ନା ରାନ୍ଧିବାର ଟେନସନ୍ ଅଛି, ନା ମାଛ ଭାଜିବାର ଟେନସନ୍ ଅଛି। ବାମ୍ଫ ଦେଇକି ଆମେ ଆଜି ମାଛ ରାନ୍ଧିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ ଆମେ ଦେଖିନେବା। ମୁଁ ଏଠି ମସଲା ପାଇଁ ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ମୁଁ ଏଠି ଆମ୍ବୁଲ ନେଇଛି। ତାପରେ ଏଠି ୟେଲୋ କଲର୍ ସୋରିଷ ଆଉ ବ୍ଲାକ୍ କଲର୍ ସୋରିଷ, କିଛି ଗୋଲମରିଚ ନେଇଛି, ଜିରା ଆଉ ଧନିଆ ନେଇଛି, କିଛି କଟା ପିଆଜ ନେଇଛି। ତାପରେ ଏଠି ପୋଦିନା ନେଇଛି। ମୁଁ ଧଣିଆର ତା'ର ଡେମ୍ଫଟାକୁ ମୁଁ ନେଇଛି, ଏଠି ମସଲାରେ ବ୍ୟବହାର କରିବି। ତାପରେ କିଛି କଞ୍ଚା ଲଙ୍କା ନେଇଛି ଆଉ ଲେମ୍ବୁ ନେଇଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲ ନିହାତି ନେବା। ତାପରେ ଏଠି ମୁଁ ମାଛ 4 ପିସ୍ ନେଇଛି। ମାଛକୁ ମୁଁ ଭଲସେ ଧୋଇକି ନେଇ ଆସିଛି। ତାକୁ ପରିଷ୍କାର 3-4 ଥର ଭଲସେ ଧୋଇବା। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡି ଆଉ ଲୁଣ ଦେଇଦେବା। ଆଉ ତାପରେ ଆମେ ମାଛରେ ଲେମ୍ବୁ ବି ଦେଇଦେବା। ମାଛରେ ଲେମ୍ବୁ ପକାଇଦେଲେ ତା'ର ଫ୍ରେଶନେସ୍ଟା ବହୁତ ସମୟ ରହିଥାଏ। ସେଥିପାଇଁ ଆମେ ମାଛରେ ଲେମ୍ବୁ ପକାଇଦେବା ଆଉ ଆଇଁଷ ଗନ୍ଧଟା ବି କିଛି କମିଯାଇଥାଏ। ସେଥିପାଇଁ ଆମେ ମାଛରେ ଲେମ୍ବୁ ବି ଦେଇଦେବା। ଲେମ୍ବୁ, ହଳଦୀ, ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ମ୍ୟାରିନେଟ୍ କରିନେବା। ସବୁଥିରେ ଯେମିତି ହଳଦୀ ଲୁଣ ଲାଗିକି ରହିବ, ସେଇଭଳିଆ ତାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଯାହା ସବୁ ଗୋଟା ମସଲା ରଖିଥିଲି, ସେସବୁକୁ ନେଇଛି। ମୁଁ ଏଠି ସୋରିଷ ଛଡ଼ା ଆଉ ଧନିଆ, ଜିରା ଆଉ ଗୋଲମରିଚ ବି ଦେଇଛି। ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ଏଠି ମୁଁ ପୋଦିନା ପତ୍ର ନେଇଛି ଆଉ ଧନିଆ ପତ୍ରର ଡେମ୍ଫଟା ନେଇଛି। ତାକୁ ବି ଆମେ ମସଲାରେ ମିଶାଇକି ସେସବୁକୁ ବାଟିକି ନେଇ ଆସିବା। ପୁରା ଚିକଣ କରିକି ବାଟିକି ନେଇ ଆସିବା। ଏଠି ପୋଦିନା ପତ୍ରର ବାସ୍ନାଟା ଆଉ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଥରେ ନିହାତି ୟାକୁ ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ମାଛ, ସେଇଥିରେ ଆମେ ସେଇ ମସଲାକୁ ପକାଇ ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା ଯେଉଁ ମସଲା, ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ସେଥିରେ ପକାଇ ଦେଇଛି। ୟାକୁ ଆମେ ଭଲସେ ମିଶାଇ ନେବା। ତାପରେ ସେଇଥିରେ ଆମେ ଆମ୍ବୁଲ ବି ପକାଇ ନେବା। ମୁଁ ଏଠି ଟମାଟୋ କି ଦହି କିଛି ୟୁଜ୍ କରିନି। ଆଉ ସୋରିଷ ତେଲ ଭଲସେ ଦେବା। ମୁଁ ଏତିକି ସୋରିଷ ତେଲ ରଖିନେଇଛି, ଲାଷ୍ଟରେ ଛୁଙ୍କ ଦେବି ସେଥିପାଇଁ। ତାପରେ ମୁଁ ଏଠି କଟା ପିଆଜ ଗୋଟା ସେମିତି ଦେଇଛି। ତାକୁ ମସଲାରେ ବାଟିନି, ଏମିତି ଗୋଟା ପକାଇକି ଦେଖିବେ। ତାପରେ ତ ତା'ର ଗୋଟା ଯେମିତି ସିଝିଗଲା ପରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ଆମ୍ବୁଲ ବି ପକାଇବେ, ଆମ୍ବୁଲରେ ବି ବହୁତ ଭଲ ଲାଗିଥାଏ। ମୁଁ ଏଠି ଟମାଟୋ କି ଦହି କିଛି ବି ବ୍ୟବହାର କରିନି। ସେ ଆମ୍ବୁଲରେ ହିଁ ଖଟା ହେବ ଆଉ ତା'ର ହାଲକା ହାଲକା ଖଟାପଣଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତାପରେ ମୋତେ ଏଠି ହଳଦୀ କିଛି କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ହଳଦୀ ପକାଇ ଦେଇଛି। ତାକୁ ତାପରେ ଆମେ ଭଲସେ ଗୋଳେଇ ନେବା। ଚାମଚରେ ଭଲସେ ଗୋଳେଇ ହେଉନଥିଲା, ସେଥିପାଇଁ ମୁଁ ହାତରେ ପୁଣି ଆଉ ଥରେ ଗୋଳେଇଛି। ତାକୁ ଯେତିକି ଅଧିକ ସମୟ ଆମେ ଭଲସେ ମିଶାଇବା, ସେତିକି ଭଲସେ ମସଲାଟା ମିଶିଥାଏ। ତାପରେ ଆମେ ଯେଉଁ ଜାଗାରେ ଷ୍ଟିମ୍ କରିବା, ସେଇଥିରେ ତାକୁ ଢାଳି ନେବା। ମୁଁ ଏଠି ଗୋଟେ ଟିଫିନ୍ ନେଇଛି। ଟିଫିନ୍ର କଭରଟା ଯେହେତୁ ଟାଇଟ୍ ହେଇକି ରହିଥାଏ ଆଉ ଷ୍ଟିମ୍ ବହୁତ, ତା'ର ବାମ୍ଫଟା ଜମା ବାହାରକୁ ବାହାରିବନି ଟାଇଟ୍ ହେଇକି ରହିଲେ। ସେଥିପାଇଁ ମୁଁ ଏଠି ଗୋଟେ ଟିଫିନ୍ ନେଇଛି। ଆମେ ଯେତେବେଳେ ମାଛକୁ ଷ୍ଟିମ୍ ପାଇଁ ରଖିବା, ସେତେବେଳେ ଉପର ତଳ ରଖିବାନି, ତାକୁ ଗୋଟେ ଗୋଟେ ପିସ୍ କରିକି ସେପାରେଟ୍ କରି କରି ରଖିବା। ତାପରେ ମୁଁ ଏଠି ଗୋଟେ ଇଟଲି ହାଣ୍ଡିରେ ପାଣି କିଛି ଗରମ କରିଦେଇଥିଲି। ତାପରେ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି ଟିଫିନ୍କୁ ରଖିଦେଇଛି। ତାକୁ ଅଧଘଣ୍ଟେ ପାଇଁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତାକୁ ଭଲସେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତାପରେ ଅଧଘଣ୍ଟେ ପରେ ଏଠି ମୋର ଭଲସେ ଷ୍ଟିମ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପୁରା ଭଲସେ ସିଝିଯାଇଛି। ଆଉ ପିଆଜ ଯେଉଁ ଗୋଟା ଗୋଟା ଅଛି, ତାକୁ ମାଛ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଏମିତି ଆପଣ ମୋ ଭଳି ଥରେ ନିହାତି ଟ୍ରାଏ କରିବେ। ୟାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମାଛ ସିଝିବା ସାଙ୍ଗକୁ ତା'ର ବାସ୍ନାଟା ଏତେ ସୁନ୍ଦର ଆସିଥାଏ। ଆମର ଯେଉଁ ଧନିଆ ଆଉ ପୋଦିନାର ଫ୍ଲେଭରଟା ବି ଆସିଥାଏ। ସୋରିଷ ବଟା ସାଙ୍ଗକୁ ଧନିଆ ଆଉ ପୋଦିନାର ଫ୍ଲେଭରଟା ଏତେ ସୁନ୍ଦର ତା'ର ବାସ୍ନା ଆଉ ଟେଷ୍ଟ ଆସିଥାଏ। ଆପଣ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ୟାକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରିକି ମୁଁ ଛୁଙ୍କ ମାରିନେବି। ତାପରେ ମୁଁ ଯେଉଁ ସୋରିଷ ତେଲ ରଖିଥିଲି, ସେଇଥିରେ ହିଁ ଆମେ ସୋରିଷ ତେଲରେ ହିଁ ଛୁଙ୍କ ମାରିବା। ମାଛରେ ସୋରିଷ ତେଲରେ ଛୁଙ୍କ ମାରିଥିଲେ ବେଶୀ ଟେଷ୍ଟି ଲାଗିଥାଏ। ତ ଏଠି ମୁଁ ଫୁଟଣ ଦେଇକି ସେଇଥିରେ କିଛି କଟା ରସୁଣ ଦେଇଦେଇଛି। କଟା ରସୁଣରେ ଛୁଙ୍କ ମାରିବେ, ଆହୁରି ବେଶୀ ଟେଷ୍ଟ ତା'ର ବଢ଼ିଯାଇଥାଏ। ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ଦେଇଛି। ତାପରେ ସେଇଥିରେ ଆମେ କିଛି କାଶ୍ମୀରୀ ଲାଲ ମିର୍ଚର ଗୁଣ୍ଡି ପକାଇଦେବା। ତା'ର କଲର୍ଟା ବି ବହୁତ ଭଲ ଆସିଥାଏ। ମାଛ ହେଇସାରିଲା ପରେ ଛୁଙ୍କ ମାରିକି ତାକୁ ଖାଇଲେ ଆହୁରି ତା'ର ଟେଷ୍ଟଟା ବଢ଼ିଯାଇଥାଏ। ବର୍ତ୍ତମାନ ବାମ୍ଫ ଦିଆ ମାଛ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ଆଉ ଥରେ କହିନେଉଛି, ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟାର ଗ୍ରେଭିଟା ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ମାଛ ବି ପୁରା ଗୋଟା ଗୋଟା ଅଛି, ପୁରା ସିଝିଛି ଭଲସେ। ଆଉ ତା'ର ଯେଉଁ ଗୋଟା ଗୋଟା ପିଆଜ ପକାଇଥିଲି, ତା'ର ବି ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏଥିରେ ଆମ୍ବୁଲ ପଡ଼ିଛି, ତାକୁ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଏହାକୁ। ଚାଲନ୍ତୁ, ମୁଁ କାଟିକି ବି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ବି ଯାଇଛି ଆଉ ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖିଲେ ତ, ବିନା ଝଞ୍ଝଟରେ ରେଡ଼ି ହେଇଗଲା ଆମର ବାମ୍ଫ ଦିଆ ମାଛ। Thank you.